ନମସ୍କାର, ଇଣ୍ଡସ୍ ଭ୍ୟାଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୁତିଆ। ନଜର ପକାଇବା ବୌଦ୍ଧ ଜିଲ୍ଲାରୁ ଆମ ପ୍ରତିନିଧି କମ୍ଭୁଧର ଖେତି ପଠାଇଥିବା ଏକ ରିପୋର୍ଟ ଉପରେ। ବୌଦ୍ଧ ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଜରିଆରେ ଏହି ଅର୍ଥରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରାଯାଇଛି। କରୋନା ପାଇଁ ସମଗ୍ର ଦେଶରେ ଲକଡାଉନ ଚାଲିଥିଲା ବେଳେ ଏହି ଲକଡାଉନ ଯୋଗୁଁ କିଛି ଗରିବ, ଖଟିଖିଆ, ଦିନ ମଜୁରିଆ ଶ୍ରେଣୀର ଲୋକମାନେ ବିଶେଷ ପ୍ରଭାବିତ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ସରକାରଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଅଭିଯାନ, ରାଜ୍ୟ ଖାଦ୍ୟ ସୁରକ୍ଷା ଅଭିଯାନ ଏବଂ ଅନ୍ତ୍ୟୋଦୟ ଯୋଜନାର ବୌଦ୍ଧରେ ଏନ୍ଏସିର 17ଟି ୱାର୍ଡରେ ଥିବା 3277 ଜଣ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ କରୋନା ସହାୟତା ରାଶି ପ୍ରଦାନ କରାଯାଇଛି। କରୋନା ମୁକାବିଲା କରିବା ପାଇଁ ସରକାର ଲକଡାଉନ ଘୋଷଣା କରିଥିଲା ବେଳେ ଏହାର ଫାଇଦା ଉଠାଇ କିଛି ଲୋକ ମଦ କାରବାର ବ୍ୟାପକ ଭାବେ ବଢ଼ାଇ ଚାଲିଛନ୍ତି। ବୌଦ୍ଧ ଜିଲ୍ଲାରୁ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି 100 ଲିଟର ଦେଶୀ ମଦ ଜବତ କରିବା ସହ 5 ଜଣଙ୍କୁ ଗିରଫ କରାଯାଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଦେଖି ଲକଡାଉନକୁ ଆହୁରି କଡ଼ାକଡ଼ି କରାଯାଉଛି। ଏହି ପ୍ରଭାବ ମଧ୍ୟ ବୌଦ୍ଧ ଜିଲ୍ଲାରେ ପଡ଼ିଛି। ବୌଦ୍ଧ ଜିଲ୍ଲାରେ ବାଇକ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା ବେଳେ କିଛି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବାକୁ ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି। ତଥାପି କିଛି ଅମାନିଆ ନିୟମକୁ ଉଲ୍ଲଂଘନ କରୁଥିବା ବେଳେ 21ଟି ଗାଡ଼ିକୁ ଆଜି ଜବତ କରାଯାଇଛି। ସେଥିମଧ୍ୟରୁ 17ଟି ଗାଡ଼ିରୁ ପ୍ରତି ଗାଡ଼ି ପିଛା 500 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଇଛି। ବର୍ତ୍ତମାନ ପାଇଁ ଏହି ଖବର ଏତିକି। ନମସ୍କାର।